ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ। ଆପଣମାନେ ଜାଣିଥିବେ, ଗତ ମାସରେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ରଥଯାତ୍ରା ଉପରେ ଗୋଟିଏ ଛୋଟ ନିବେଦନ ମୁଁ ଆପଣଙ୍କୁ ଆଗରୁ ଦେଇଥିଲି। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଛୋଟ ନିବେଦନ ଆଣିଛି, ନୀଳାଦ୍ରି ବିଜେ। ନବଦିନ ଯାତ୍ରା ସାରି ବାହୁଡ଼ିଲେ ମହାବାହୁ ବଡ଼ ଦେଉଳକୁ, ବଡ଼ ଭାଇ ବଳଭଦ୍ର ସଙ୍ଗେ ଭଉଣୀ ସୁଭଦ୍ରା ଛାଡ଼ି ଭକ୍ତଜନଙ୍କୁ। ରଥରେ ସୁନାବେଶ ହୋଇ ଦେଖାଇଲେ ପ୍ରଭୁ ତାଙ୍କ ରୂପକାନ୍ତି, ଲକ୍ଷ ଲକ୍ଷ ଭକ୍ତ ପାଇଲେ ଦର୍ଶନ ଆଉ କୋଟି ଜନମର ଶାନ୍ତି। ଅଧର ପର୍ଯ୍ୟନ୍ତ ଲାଗେ ପଣାହାଣ୍ଡି, ପ୍ରଭୁଙ୍କର କେତେ ବଡ଼ ଲୀଳା, ହାଣ୍ଡି ଭାଙ୍ଗି ବୋହିଯାଏ ଚଣ୍ଡୀ ଚାମୁଣ୍ଡା ଆଉ ଅଶରୀର ବାଳା। ଅଭିମାନୀ ଲକ୍ଷ୍ମୀ କିଳନ୍ତି କବାଟ, ପ୍ରଭୁଙ୍କ ବୁଦ୍ଧି ହୁଏ ବାଟ ବଣା, ରସଗୋଲା ଦେଇ କରନ୍ତି ମାନଭଞ୍ଜନ ଆଉ ମା ହୁଅନ୍ତି କିଣା। ବିଜେ କରନ୍ତି ରତ୍ନ ସିଂହାସନ ଭାଇ ଭଉଣୀ ସଙ୍ଗତେ ନେଇ, କଥା ଦିଅନ୍ତି ଭକ୍ତଜନେ ଆର ବରଷକୁ ଲୀଳା କରିବା ପାଇଁ। ପ୍ରଭୁଙ୍କ ମାନବୀୟ ଲୀଳା ଦିଏ ଆମକୁ କେତେ ବଡ଼ ଉଦାହରଣ, ପତି ପତ୍ନୀ ଅଭିମାନ ଦୂର ହୁଏ ଯଦି ଥାଏ ପ୍ରେମ ଭରା ବନ୍ଧନ। ପତ୍ନୀ ଖୁସି ହେଲେ ପରିବାରେ ଭରିଯାଏ ଆନନ୍ଦର ମହକ, ଭାଇ ଭଉଣୀ ସଙ୍ଗେ ସ୍ନେହ ହୁଏ ଦ୍ୱିଗୁଣିତ ଆଉ ଲାଗଇ କୁହୁକ। ଜଗତର ନାଥ ସିଏ ଦେଖାଇଲେ ଯେତେ ଯେତେ ଲୀଳାମାନ, କିଭଳି ଠାକୁର ସିଏ କୋଟି ଓଡ଼ିଆଙ୍କ ପ୍ରାଣେ ଲାଗିଥାଏ ମନ। ଧନ୍ୟବାଦ। ଆଶା କରିବି କବିତାଟି ଆପଣମାନେ ଗ୍ରହଣ କରିବେ। ଅନୁରୋଧ ରଖିବି, ଆପଣମାନେ ମୋ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଧନ୍ୟବାଦ।